ଯେଉଁ ଜିନିଷକୁ ଓଡ଼ିଶା ସରକାର SME department ବା School and Mass Education Department, ତାହା ସହିତ ଓସେପା ଘୁଞ୍ଚେଇ ଘୁଞ୍ଚେଇ ଚାଲିଥିଲେ, ସେ ଜିନିଷର ଅନ୍ତ ଘଟିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଲ ଡିପାର୍ଟମେଣ୍ଟ ତରଫରୁ ଗୋଟେ ନୋଟିଫିକେସନ୍ ଇସ୍ୟୁ କରାଯାଇଛି, ଯାହାର ନମ୍ବର ତୁମେମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବ ଏବଂ date of publication of this notification ତାହା ବି ମଧ୍ୟ ତୁମେମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବ। କାହା ପାଖରୁ ରହିଛି? ଶ୍ରୀ ଭଗବାନ ନାୟକ, ଯିଏ OSD cum Joint Secretary to Government ଅଛନ୍ତି। କାହା ପାଖକୁ ରହିଛି? ଶ୍ରୀ ଶୁଭ୍ରାଂଶୁ ପାଢ଼ୀ, ଯିଏ AOR ମାନେ ଆଡ଼ଭୋକେଟ୍ ଅନ୍ ରେକର୍ଡ଼। ସବଜେକ୍ଟ ରହିଛି engagement for advocate on record to defend the state in SLP, ଯାହାର ନମ୍ବର ରହିଛି 60947 of 2024, ଯେଉଁଟାକି ଫାଇଲ୍ କରାଯାଇଥିଲା ଶ୍ରୀ ଭକ୍ତହରି ମହାନ୍ତି ଏବଂ others versus State of Odisha and others before the Honourable Supreme Court of India. Sir, I am directed to say that you are engaged as advocate on record to defend the state of Odisha in the above noted case pending before the Honorable Supreme Court of India. Vakalatnama duly executed in your favor is enclosed. The School and Mass Education Department are being requested to contact you with the original notice along with other relevant record and instruction, if any, to enable you to conduct the case on behalf of the state of Odisha. Further correspondence, if any, in this matter may kindly be made with the School and Mass Education Department under intimation to this department. ଗୋଟେ ଜିନିଷ କହିବାକୁ ଚାହିଁବି କି ଯେଉଁମାନେ ଭାବୁଛ କିଛି ହେବନି, 2016 ମସିହା ୱେଷ୍ଟବେଙ୍ଗଲ କଥା ଯଦି ଆମେ ଧରିବା, 2016 ମସିହା, ସମସ୍ତେ ତ ପଇସା ଦେଇକି ପାଇନାହାନ୍ତି। ଯେଉଁମାନେ ବି ପଇସା ଦେଇକି ପାଇଥିବାର କିମ୍ବା ସେମିତି କିଛି ହେଇଥିବାର ପ୍ରମାଣ ମିଳିଛି, ସେମାନେ ତାଙ୍କର 12% ସୁଧ ହାରରେ ସ୍ୟାଲେରୀ ଫେରାଇବେ ରାଜକୋଷକୁ। ଏଇଟା ଅନରେବୁଲ୍ ସୁପ୍ରିମକୋର୍ଟଙ୍କର ବି ମଧ୍ୟ ଅର୍ଡ଼ର ରହିଛି, ୱେଷ୍ଟବେଙ୍ଗଲର ହାଇକୋର୍ଟର ବି ମଧ୍ୟ ଅର୍ଡ଼ର ଥିଲା, ଯାହାକୁ ଚ୍ୟାଲେଞ୍ଜ କରିକି ସୁପ୍ରିମକୋର୍ଟକୁ ୱେଷ୍ଟବେଙ୍ଗଲର ଯେଉଁ ବି ରହିଛନ୍ତି ସରକାର, ସେ ଯାଇଥିଲେ ଏବଂ ତାଙ୍କ ଫେଭରରେ ଯେଉଁ ବି ଡିସିସନ୍ ବା ଯେଉଁ ଅର୍ଡ଼ର ରହିଲା, ତାଙ୍କ ଫେଭରରେ ରହିନଥିଲା। ଏବଂ ଏଥିରୁ ପାଖାପାଖି ଯଦି ଓଭରାଲି ଦେଖିବା, ବହୁତ ପିଲା ବାହାରିଲେ। 2013 କଥା ଦେଖନ୍ତୁ, ଯେଉଁଟାକି ଅଲରେଡ଼ି ସୁପ୍ରିମକୋର୍ଟଙ୍କ ଦ୍ୱାରା ଅର୍ଡ଼ର ପାସ୍ ହୋଇସାରିଛି। ତ ଏଥିରେ ହେବନି ବୋଲି ମାନେ ନାହିଁ। ଯଦି ଭୁଲ ନାହିଁ, ତାହେଲେ ଓସେପା କାହିଁକି ମାର୍କ ପବ୍ଲିଶ କରୁନାହିଁ? ଯଦି ଗୋଟେ ପିଲା ନିଯୁକ୍ତି ପରୀକ୍ଷାରେ ପାସ୍ କରିଛି ବା ଉତ୍ତୀର୍ଣ୍ଣ କରିଛି ବା ବର୍ତ୍ତମାନ ସେ ଜବ୍ କରିସାରିଲାଣି, ତାକୁ ଯେତେବେଳେ କୌଣସି ମାର୍କ ପଚରାଯାଏ କି ତୁମେ କେତେ ମାର୍କ ରଖିଥିଲ, ତାହା ବି ମଧ୍ୟ ସେ କହିପାରିବ ନାହିଁ। ଏବଂ ଯେଉଁ ପିଲା ରିଜେକ୍ଟ ହୋଇଛନ୍ତି ବା ପୋଷ୍ଟିଂ ପାଇନାହାନ୍ତି, ସେମାନେ ବି ମଧ୍ୟ ସେମାନଙ୍କର ମାର୍କ ଜାଣିନାହାନ୍ତି, ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଜାଣିନାହାନ୍ତି, କେବେ ମାନେ ଆଉ କ'ଣ ପାଇଁ ସେମାନେ ରିଜେକ୍ଟ ହୋଇଛନ୍ତି, ସେଟା ବି ମଧ୍ୟ ସେମାନେ ଜାଣିନାହାନ୍ତି। ନିହାତି ଭାବେ ଏହା ଗୋଟେ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇକି ରହିବ ଯେ ଓସେପା ଗୋଟେ ଏକ୍ଜାମିନେସନ୍ କଲା, ଯାହାକି SME department ଦ୍ୱାରା କଣ୍ଡକ୍ଟ ହେଲା, ଷ୍ଟେଟ୍ ଅଫ୍ ଓଡ଼ିଶା ଦ୍ୱାରା ମଧ୍ୟ କଣ୍ଡକ୍ଟ ହେଲା। ସେଥିରେ ପିଲାମାନେ ନିଜର ମାର୍କ ନ ପାଇ ସେମାନେ ନିଯୁକ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସେମାନେ ଜଏନ୍ କଲେ, ଆଉ ଯେଉଁ ପିଲା ରିଜେକ୍ଟ ହେଲେ, ସେମାନେ ନିଜର ମାର୍କ ଜାଣିପାରିଲେ ନାହିଁ। ପ୍ରଥମ ଜିନିଷ ହେଲା ତୁମର ଯେ କଟ୍ ଅଫ୍ ଜାଣିପାରିଲେନି, ଓକେ। ଦ୍ୱିତୀୟ ଜିନିଷ ହେଉଛି ଇଣ୍ଡିଭିଜୁଆଲ ମାର୍କ ବି ମଧ୍ୟ ଜାଣିପାରିଲେନି। ତାପରେ ତୁମର ଯଦି କଟ୍ ଅଫ୍, ଇଣ୍ଡିଭିଜୁଆଲ ମାର୍କ ପରେ ଗୋଟେ ଜିନିଷ ଦେଖାଯାଏ, ORVର କ୍ଲିଅର କଟ୍ ଭାଓଲେସନ୍ ହେଇଛି ବୋଲି ମଧ୍ୟ ଏହାକୁ ଗଣଶିକ୍ଷା ମନ୍ତ୍ରୀ ବି ମଧ୍ୟ ବିଧାନସଭାର ଉତ୍ତରରେ ମାନିଛନ୍ତି କି ORV actor violation ହେଇଛି, କେତେ ସଂଖ୍ୟକ ପାଇଛନ୍ତି ତାହା ବି ମଧ୍ୟ କୁହାଯାଇଛି। ଯେଉଁ RTI ମଗାଯାଉଥିଲା, ଓସେପାର ଗୋଟିଏ ପରେ ଗୋଟିଏ ଭୁଲ ଯେଉଁଟା ସେ ନିଜେ ଲୁଚେଇ ଲୁଚେଇ ଚାଲିଛି। RTIରେ କିଛି ପିଲା ତଥ୍ୟ ମାଗିଲେ ଯେ ଆମର ଇଣ୍ଡିଭିଜୁଆଲ ମାର୍କ କେତେ ଥିଲା, ଆପଣ ଆମକୁ ଜଣାନ୍ତୁ। ତ RTI, Right to Information Act, ତାମାନେ ଆପଣ ଯେହେତୁ ଜଣେ ନାଗରିକ, ଆପଣଙ୍କର ପ୍ରତ୍ୟେକଟି ଜିନିଷ ଜାଣିବାର ଅଧିକାର ରହିଛି। ସେମାନେ ମାଗିଲା ପରେ ବି ମଧ୍ୟ ଯେଉଁ ବି ରେସ୍ପଣ୍ଡେଣ୍ଟ ଅଫିସ୍ ରହିଛି, ଯେଉଁ ବି ଆର ସବଅର୍ଡ଼ିନେଟ୍ ରହିଛନ୍ତି, ସେମାନେ କ୍ଲିଅର କଟ୍ ଆଦେହରେ ମେନସନ୍ କଲେ ଯେ ଅଫିସରେ ଏ ରିଗାର୍ଡ଼ିଂ କୌଣସି ତଥ୍ୟ ନାହିଁ। ମୁଁ ଗୋଟେ ଭିଡ଼ିଓ ପୂର୍ବରୁ ଅପଲୋଡ଼ କଲି ଅନୁପମ ସାହାଙ୍କର, କାହାର? ଅନୁପମ ସାହାଙ୍କର, ଯେଉଁଥିରେ ସେ କ୍ଲିଅର କଟ୍ କହିଛନ୍ତି କି ଆମ ପାଖରେ ସମସ୍ତ ପ୍ରକାର ମାର୍କ ଉପଲବ୍ଧ ଅଛି, କୌଣସି ପ୍ରକାର ଏଥିରେ କରପ୍ସନ୍ ହୋଇନାହିଁ। ସେଥିପାଇଁ ସେ ଭିଡ଼ିଓ ଅପଲୋଡ଼ କଲି କି ଯେଉଁ ଜିନିଷ ସେ ନିଜେ ହିଁ କହିଛନ୍ତି, ସେଇ ଜିନିଷକୁ ସେ ନିଜେ ହିଁ ଏଡ଼େଇ ଦେଉଛନ୍ତି, ପ୍ରଥମ ଜିନିଷ। ତାପରେ ପ୍ରଥମତଃ ହେଉଛି, ସୁପ୍ରିମକୋର୍ଟଙ୍କର ଏଇଟା ଅର୍ଡ଼ର ରହିଛି ଯେ କୌଣସି ଯେତେବେଳେ ନିଯୁକ୍ତି ପ୍ରକ୍ରିୟା ପାଇଁ କୌଣସି ନୋଟିଫିକେସନ୍ ବା ବିଜ୍ଞପ୍ତି ପ୍ରକାଶ ପାଉଛି, ତା ଦେହରେ ଯେକୌଣସି ରୁଲ୍ସ ରହିଛି ସେଗୁଡ଼ିକ ଚେଞ୍ଜ ହୋଇପାରିବ ନାହିଁ ୱାନ୍ସ ପବ୍ଲିଶ ହୋଇଗଲା ପରେ। ଯେଉଁମାନେ ରିଜଲ୍ୟୁସନ୍ ବନାଉଛନ୍ତି, ଯେଉଁମାନେ ସେଇ ଡିପାର୍ଟମେଣ୍ଟକୁ ପର୍ଟିକୁଲାର ଚଲାଉଛନ୍ତି, ତ ସେମାନେ କ୍ଲିଅର୍ କଟ୍ ସବୁ ଜିନିଷ ଜାଣିଥିବେ, ଜାଣିବା ପରେ ହିଁ ଏ ଜିନିଷକୁ ମୁଭ୍ ଅନ୍ କରୁଥିବେ। କିନ୍ତୁ ମୋତେ ଲାଗିଲା ଓସେପା ଆଉ SME department କ୍ଷେତ୍ରରେ ବା ଆମର ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କ୍ଷେତ୍ରରେ ସେସବୁ କିଛି ନାହିଁ। ପ୍ରଥମ ଜିନିଷ ତ ଗୋଟେ ହିଁ ଜିନିଷ କହିବି କି କ୍ଲିଅର୍ କଟ୍ କରପସନ୍ର ଏଥିରେ ବାସ୍ନା ଆସୁଛି। ଏହା ଉପରେ ଆପଣଙ୍କ ମତାମତ କ'ଣ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି। ରିଜଲ୍ୟୁସନରେ କ୍ଲିଅର୍ କଟ୍ ମେନସନ୍ ଥିଲା, ହଁ, ଆମେ ମାନୁଛୁ କି କୌଣସି ୱେଟିଂ ଲିଷ୍ଟ ନଥିଲା, କୌଣସି ୱେଟିଂ ଲିଷ୍ଟ ନଥିଲା, କିନ୍ତୁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ମେନସନ୍ ଥିଲା। ଏଥିରେ ପିଲାମାନଙ୍କର ଭୁଲ କେଉଁଠି ରହିଲା? ଯଦି ବି ଆପଣଙ୍କର ଆର୍ଟିକିଲ୍ 21 ଅନୁଯାୟୀ state wise merit list prepare ହେବ ଫର୍ ବେଟର୍ ଏଜୁକେସନ୍, ଡିଷ୍ଟ୍ରିକ୍ଟ ୱାଇଜ୍ରେ କ'ଣ ବେଟର୍ ଏଜୁକେସନ୍ ହୋଇପାରିନଥାନ୍ତା? ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ହେଇପାରିଥାନ୍ତା, ତାହେଲେ କୋରାପୁଟ, କନ୍ଧମାଳ, ମାଲକାନଗିରି ଭଳି ଜାଗାରେ ଶିକ୍ଷକମାନେ ଛାଡ଼ିକି ଆସୁନଥାନ୍ତେ, ଜଏନ୍ କରିକି ଛାଡ଼ିକି ଆସୁନଥାନ୍ତେ। ପ୍ରଥମ, ସବୁର ମେରିଟ୍ ଅଛି, ଡିମେରିଟ୍ ଅଛି। ମୁଁ କହୁନି କି ସବୁର ସପୋର୍ଟରେ ମୁଁ କହୁଛି, ସବୁର ବିପକ୍ଷରେ ମୁଁ କହୁଛି। ଯେଉଁ ଜିନିଷ ଠିକ୍ ଠିକ୍, ରିଜଲ୍ୟୁସନ୍ ଚେଞ୍ଜ କ'ଣ ପାଇଁ ହେବ? ଓକେ, ଯିଏ ହାଇକୋର୍ଟରେ ଆମର ଚିଫ୍ ଜଷ୍ଟିସ୍ ଥିଲେ, ସେ ବି ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ନାହାନ୍ତି। ଓକେ, ତ ପ୍ରତ୍ୟେକଟି ଜିନିଷର ଜଣାପଡ଼ୁଛି ଯେ କ'ଣ ହୋଇଛି, କ'ଣ ନାହିଁ। ଆଉ ଯେଉଁମାନେ ଭାବୁଛ କି କେସ୍ର ମୂଲ୍ୟବୋଧ ନାହିଁ, ନିହାତି ଭାବେ ଯେତେବେଳେ ଆପିୟର କରିବେ ଷ୍ଟେଟ୍ ଅଫ୍ ଓଡ଼ିଶା ତାହା ସହିତ SME department OSEPA, ସେତେବେଳେ ଆପଣ ଜାଣିପାରିବେ କେସ୍ର ମହତ୍ତ୍ୱ କେତେ। ବର୍ତ୍ତମାନ ଭକିଲାତନାମା ଉପରେ ଟିକେ ନଜର ପକାଇଦେବା। In the Supreme Court of India, ଯାହାର SLP number ବି ଏଠି ମେନସନ୍ କରାଯାଇଛି, in the matter of Bhaktahari Mohanty and others petitioner ଅଛନ୍ତି versus State of Odisha and others respondent ଅଛନ୍ତି। I or we, Shri Pranab Kumar Patra, LR cum Special Secretary to appellant ହୁଅନ୍ତୁ, ପିଟିସନର ହୁଅନ୍ତୁ, ରେସ୍ପଣ୍ଡେଣ୍ଟ ହୁଅନ୍ତୁ, in the above appeal ହଉ, petition ହଉ, reference ହଉ, do hereby appoint and retain Shri Subhranshu Padhi, advocate on record, advocate, Supreme Court of India, to act and appear for me or us in the above appeal or petition or reference on my or our behalf, to conduct and prosecute or defend the same and all proceedings that may be taken in respect of any application connected with the same or of any decree or order passed therein, including proceedings in taxation and application for review, to file and obtain return of document, and to deposit and receive any money on my or our behalf in the said appeal or petition reference and in application for review, and to represent me or us and to take all necessary steps on my or behalf in the above matter. I or we agree to pay his or her fees and out of pocket expenses, agree to ratify all acts done by the aforesaid advocate in pursuance of this authority. ତାପରେ ତଳେ ଏହାର ମେମୋ ଅଫ୍ ଆପିୟରାନ୍ସ ବି ମଧ୍ୟ ଆଟାଚ୍ ଅଛି, ଯେଉଁଟାକି to the Registrar, Supreme Court of India, New Delhi 110001. Sir, kindly enter my appearance on behalf of petitioners ହୁଅନ୍ତୁ, ଆପିଲେଣ୍ଟ ହୁଅନ୍ତୁ, ରେସ୍ପଣ୍ଡେଣ୍ଟ ହୁଅନ୍ତୁ, ଇଣ୍ଟରଭେନର ହୁଅନ୍ତୁ, ଇନ୍ the above petition ହଉ, ଆପିଲ୍ ହଉ କିମ୍ବା ରେଫରେନ୍ସ ହଉ। ଏଇଟା ସାଇନ୍ କରିବେ କିଏ ନା ଆଡ଼ଭୋକେଟ୍ ଫର୍ ପିଟିସନର, ପିଟିସନରଙ୍କ ଆଡ଼ଭୋକେଟ୍ ମାନେ ଯିଏକି ହେଉଛନ୍ତି ଶୁଭ୍ରାଂଶୁ ପାଢ଼ୀ। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଆଣ୍ଡ ଯେଉଁଟାକି ସବୁଠୁ most of the important in this matter କି ଆପଣଙ୍କର ମତାମତ କ'ଣ?
କମେଣ୍ଟ ସେକ୍ସନ୍ କେବଳ ଆପଣଙ୍କ ପାଇଁ ଓପନ୍ ଅଛି, ଆପଣ ସେଠି କମେଣ୍ଟ କରିପାରିବେ। Thank you all for watching this.